ରାବଣ ହେଉଛି ମହାଜ୍ଞାନୀ, କିନ୍ତୁ ମନ୍ଦୋଦରୀ ସହିତ ବାର୍ତ୍ତାଳାପ ସମୟରେ ମନ୍ଦୋଦରୀର ଜ୍ଞାନର ପରିସୀମା ଦେଖି ରାବଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଜ୍ଞା, କ'ଣ ଥିଲା ସେ କଥୋପକଥନ, ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ମନ୍ଦୋଦରୀ ରାବଣକୁ କହୁଛି, ଶ୍ରୀରାମଙ୍କ ସହ ଯୁଦ୍ଧରେ ତୁମର ବିଜୟ ହେଲେ ସଂସାରର ଅନେକ କ୍ଷତି ହେବ ଓ ବିଶେଷ ଭାବରେ ମୋର ଦୁଇ ଗୋଟି କ୍ଷତି ହେବ। ଶ୍ରୀରାମଙ୍କ ମୃତ୍ୟୁ ହେଲେ ଜଣାଯିବ ଭଗବତ ଶକ୍ତିର ସାର୍ଥକତା ନାହିଁ। ରାକ୍ଷସୀ ଶକ୍ତି ସବୁବେଳେ ଅନୈତିକତା ବିଛାଇବ। ପ୍ରଭୁ ଆଉ କେବେ ଅବତାର ନେବେ ନାହିଁ। ଦ୍ୱିତୀୟ କ୍ଷତି ହେବ, ଆପଣ ବଞ୍ଚିଲେ ମା ସୀତାଙ୍କ ପରି ଜଗତର ସବୁ ନାରୀ ଅସୁରକ୍ଷିତ ରହିବେ। ସଂସାରରେ କ୍ଷତିର ପରିମାଣ ବଢ଼ିବ, ସତ୍ସଙ୍ଗର ଫଳ ମିଳିବ ନାହିଁ। ମୁଁ ମୋ ଚକ୍ଷୁରେ ପ୍ରଭୁ ରାମ ସୀତାଙ୍କର ମହାମିଳନ ଦେଖିପାରିବି ନାହିଁ। ଆଉ ତମେ ମଲେ ମୋର ଦ୍ୱିତୀୟ ଲାଭ ହେବ, ସୀତାହରଣ ସମୟରେ ମୋତେ ତୁମେ ବେଦମତେ ଅଭିଶାପ କଥା କହିଥିଲ। କୁମ୍ଭକର୍ଣ୍ଣ ତ ମରି ବୈକୁଣ୍ଠପୁର ଗଲେଣି, ତୁମ୍ଭେ ଗଲେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିବ। ଦ୍ୱିତୀୟ ଲାଭ, ପ୍ରଭୁଙ୍କ ଲୀଳା ଦର୍ଶନ କରିବି, ଯାହା ବର୍ତ୍ତମାନ ବିଭୀଷଣ କରୁଛନ୍ତି। ମୋର ତୃତୀୟ ଲାଭ ହେବ କାଳଜୟୀ। ଆପଣଙ୍କ ମୃତ୍ୟୁ ପରେ ପ୍ରଭୁ ମୋତେ ବର ଦେବେ। ସବୁ ମଙ୍ଗଳମୟ କର୍ମରେ ଲୋକେ ଆମକୁ ସ୍ମରଣ କରିବେ। ମୋ ସ୍ୱାମୀଙ୍କ ସହ ସଧବା ବ୍ରତରେ ସମସ୍ତଙ୍କ ସ୍ମରଣକୁ ଆସିବି, ଯଥା ରାବଣସ୍ୟ ମନ୍ଦୋଦରୀ। ମୋ ସ୍ୱାମୀ ନାମ ସବୁବେଳେ ଉଚ୍ଚାରିତ ହେବ। ମୋ ଶରୀର ବିଧବା ହେଲେ ମଧ୍ୟ ମୁଁ ଚିର ସଧବା ହେବି। ମୋ ସ୍ୱାମୀ ରାବଣ ମରି ମଧ୍ୟ ଅମର ରହିବେ। ମନ୍ଦୋଦରୀର ଏ ଆଧ୍ୟାତ୍ମିକ ଜ୍ଞାନରେ ରାବଣ ହତବାକ ହୋଇଯାଇଥିଲା। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।